ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମଇଶୁର ବଣ୍ଡା। ଏହି ରେସିପିଟି ବନେଇବା ଯେତେ ଇଜି ଆଣ୍ଡ ଖାଇବାକୁ ସେତେ ଟେଷ୍ଟି ମଧ୍ୟ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ 2 କପ୍ ମଇଦା ନେଇଛି, 2 କପ୍ରୁ ଟିକେ କମ୍ ନେଇଛି, ଆପଣ 2 କପ୍ ନେଇଯିବେ। ଦେଖନ୍ତୁ, 3 ଚାମଚ ଚାଉଳ ପାଉଡର ନେଇଛି, ରାଇସ୍ ଫ୍ଲୋର। ଏଠି 1 କପ୍ କର୍ଡ଼ ନେଇଛି, ଦହି। 1 ଚାମଚ ବେକିଂ ସୋଢ଼ା ନେଇଛି, ଖାଇବା ସୋଢ଼ା। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଅଧ ଚାମଚ ଗୋଟା ଜିରା ପକେଇଛି। ଏଠି ଭୃଷଙ୍ଗ ପତ୍ର କାଟିକି ପକେଇଛି। ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ପକେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଟିକେ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଚାଲିବା। ପାଣି ଦେଲାବେଳେ ଧ୍ୟାନ ରଖିବେ, ବେଶୀ ପାଣିଆ କରିବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ଚାଲିବେ। ଦେଖନ୍ତୁ, ଏହିପରି ଭାବରେ ହେବା ଦରକାର, ବେଶୀ ପାଣିଆ ହେବନି କି ବେଶୀ ମୋଟା ହେବନି। ଦେଖନ୍ତୁ, ଏହାକୁ ଆମେ କଭର କରି 1 ଆୱାର ରଖିନେବା। ଦେଖନ୍ତୁ, ଆମର ଏବେ 1 ଆୱାର ହେଇଯାଇଛି। ଏହାକୁ ମଧ୍ୟ ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇରେ କିଛି ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଠି ଟିକେ ମୁଁ ପାଣି ହାତ ହେଇଛି। ଦେଖନ୍ତୁ, ଏଇ ଡୋକୁ ହାତରେ ନେବେ। ମୁଁ ଯେହିପରି ଭାବରେ କରିଛି ଆପଣ ସେହିପରି ଭାବରେ କରିବେ। ଦେଖନ୍ତୁ ମୁଁ କେମିତି କରିଛି। ଧୀରେ ଧୀରେ କରି ଏଠି ପ୍ରେସ୍ କରିବେ। ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ ଆସିବ। ଏହିପରି ଭାବରେ ଆମେ ସବୁଗୁଡ଼ାକ କରିନେବା। ଏହିପରି ଭାବରେ ଆମେ ସବୁଗୁଡ଼ାକ ଏମିତି ପକାଇ ନେବା। ଏହାକୁ ଅଳ୍ପ ଫ୍ରାଏ କରି ଆମେ ଏହାକୁ କାଢ଼ି ନେବା। ବେଶୀ ଫ୍ରାଏ କରିବେନି, ଏହାକୁ 5ରୁ 10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ି ନେବେ। ଏଗେନ୍ ତେଲ ଗରମ କରି ଆମେ ଆଉ ଥରେ ପକାଇ ନେବା। ଦେଖନ୍ତୁ, ଏଇଟା ଯଦି ଡାଇରେକ୍ଟ ଫ୍ରାଏ କରିବେ, ୟା ଭିତରେ କଞ୍ଚା ରହିବ, ଉପରେ ହେଇଯିବ ବଟ୍ ଭିତରେ କଞ୍ଚା ରହିବ। ଏହାକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରି ଚାଲିବା। ଦେଖନ୍ତୁ, କଲର୍ ବ୍ରାଉନ୍ ହେଲା ପରେ ଯାଇକି ଆମେ ଏହାକୁ କାଢ଼ିବା। ଦେଖନ୍ତୁ, ଏହିପରି ଭାବରେ କଲର୍ ହେଇଗଲେ ଆପଣ ଏହାକୁ କାଢ଼ିପାରିବେ। ଗୋଟେ ପ୍ଲେଟ୍ରେ ମୁଁ ଟିସୁ ପେପର ରଖିଛି, ସେଇ ପ୍ଲେଟ୍ରେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଏହାକୁ ଆମେ ପ୍ଲେଟିଂ କରିନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ସବୁ ବଣ୍ଡା ଗୁଡ଼ା କାଢ଼ିନେବି। ଆଗରୁ ନଡ଼ିଆ ଚଟଣି କରିଛି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ଏହି ବଣ୍ଡାକୁ ନଡ଼ିଆ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ଏଠି ଆପଣଙ୍କୁ ଗୋଟେ ଖୋଲିକି ଦେଖେଇ ଦେଉଛି କେତେ ସଫ୍ଟ ଅଛି। ଦେଖନ୍ତୁ, ଆଶା କରୁଛି ଆଜିର ମୋର ଏଇ ମଇଶୁର ବଣ୍ଡା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜି ମୋ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆପଣମାନେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଏହି ମଇଶୁର ବଣ୍ଡାକୁ ଘରେ ବନାନ୍ତୁ ଆଉ ଏହାର ଟେଷ୍ଟ କେମିତି ମୋତେ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। Supporting. Thanks for watching. Happy cooking.